Hello friends, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 6 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ ଆଜି ଆମେ ଦେଖିନେବା 7 ତାରିଖ ଆଉ 8 ତାରିଖର କିଛି ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ସିଲେକ୍ଟେଡ୍ କରେଣ୍ଟ ଆଫେୟାର୍ସ। Show ପ୍ରଥମେ କିଛି ଏଜ୍ ୟୁଜୁଆଲ୍ ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। ସୋ ପ୍ରଥମେ ରହିଛି, which state inaugurated e initiative warranty management system, sorry, warrant management system? So କେଉଁ ଷ୍ଟେଟ୍ ଆମର ଗୋଟେ ଅନଲାଇନ୍ ଯେଉଁ ୱାରେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ତାକୁ ଲଞ୍ଚ କରିଛନ୍ତି? ଠିକ୍ ଅଛି। ସୋ ଆନ୍ସର୍ ଆସୁଛି କ'ଣ ନା ଓଡ଼ିଶା। ସୋ ଦେଖିବା ଡିଟେଲ୍ସ କ'ଣ ରହିଛି ଆ ବିଷୟରେ। So Odisha High Court's outgoing Chief Justice S. Muralidhar dedicated two new e-initiative warrant management system and PIL portal for the benefit of stakeholders, including the police. So ଆମର ଯେଉଁ ଚିଫ୍ ଜଷ୍ଟିସ୍ ଥିଲେ ଏସ୍ ମୁରଲୀଧର, ସୋ ସିଏ ରିଟାୟାର୍ଡ଼ ହେଇଯାଇଛନ୍ତି ଅଗଷ୍ଟ 7ରେ। ତ ସିଏ ରିଟାୟାର୍ଡ଼ ହେବା ପୂର୍ବରୁ ରିସେଣ୍ଟଲି ଲଞ୍ଚ କରିଛନ୍ତି ନା ଦୁଇଟା ଆମର ଇ ଇନିସିଏଟିଭ୍ ଯେଉଁ ଆମର ୱାରେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ତା ସହିତ ଗୋଟେ PIL ପୋର୍ଟାଲକୁ ମଧ୍ୟ ସିଏ ଲଞ୍ଚ କରିଛନ୍ତି, ଯେଉଁଟାକି ଆମର ପୋଲିସକୁ ମଧ୍ୟ ଏଇ ଯେଉଁ ଅନଲାଇନ୍ ପୋର୍ଟାଲଟା ଅଛି, ସେଇଟା ଆମର ହେଲ୍ପ ହେବ। ସୋ ଆକ୍ଚୁଆଲି ଯେଉଁ ୱାରେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ତ ଏଇଟା କ'ଣ ଟିକେ ଡିଟେଲ୍ସ ଦେଖିବା। ନା ଯେଉଁ ୱାରେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ଇଏ ଗୋଟେ ପୋର୍ଟାଲ, ଠିକ୍ ଅଛି, ଯେଉଁଟାକି ହାଇକୋର୍ଟ ଆମର ଡେଭଲପ୍ କରିଛନ୍ତି। ସେ କାହା କୋର୍ଡ଼ିନେସନରେ ଏଇଟାକୁ ବନେଇଛନ୍ତି ନା ଆମର ଯେଉଁ ଷ୍ଟେଟ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋ ଅଛି, ଠିକ୍ ଅଛି, ତ ସେମାନଙ୍କର ହେଲ୍ପରେ ଏଇଟା ବନା ହେଇଛି to ensure expeditious transmission and tracking of warrants. ଯାହା ବି ୱାରେଣ୍ଟ ଗୁଡ଼ାକ ଇସ୍ୟୁ ହେଲା, କେମିତି ଜଲ୍ଦି ହେଇପାରିବ ଆଉ ତାକୁ କେମିତି ଆମେ ଇଜିଲି ଟ୍ରାକ୍ ମଧ୍ୟ କରିପାରିବା, ସେଥିପାଇଁ ବୋଲି ଏଇ ଯେଉଁ ମାନେ ୱାରେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମକୁ ସେମାନେ ଡେଭଲପ୍ କରିଛନ୍ତି। ସୋ ଏଇ ଯେଉଁ ପୋର୍ଟାଲ ଅଛି, ଏଇଟା ଫେସିଲିଟ୍ କରିବ to issue warrant to the police, tracking and status of execution and acknowledgement of the execution. While this facility was available for the Cuttack district, the same was on the day extended to seven other district. So ପ୍ରଥମେ ଏଇଟା କଟକ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଲା ଆଉ ସାତଟା ଡିଷ୍ଟ୍ରିକ୍ଟକୁ ସେଇ ଦିନ ହିଁ, ମାନେ ଯେଉଁଦିନ ଇନାଗୁରେସନ୍ ହେଲା, ସେଇଦିନ ହିଁ ଏକ୍ସଟେଣ୍ଡ କରାହେଇଛି। ପରେ ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଏଇ ଯେଉଁ ଆମର ୱାରେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆଉ PIL ପୋର୍ଟାଲଟାକୁ ଏକ୍ସପାଣ୍ଡ କରାଯିବ। ସୋ ନେକ୍ସଟ ଦେଖିବା, Utkela Airport belongs to which district? So ଆମର ଯେଉଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହିଛି ଆମର ଉତ୍କେଲା ଏୟାରପୋର୍ଟ, ତ ତା ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ବୋଲି କହିପାରିବା ଓଡ଼ିଶା ପାଇଁ ମଧ୍ୟ। ଏଇଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେଉଁ ଆମର ଲୋକମାନେ ଅଛନ୍ତି, ବର୍ତ୍ତମାନ ସେମାନେ ମାନେ ଏୟାରପୋର୍ଟର ବେନିଫିଟଟା ଉଠାଇ ପାରିବେ। ସୋ ଆମର ଯେଉଁ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଠିକ୍ ଅଛି, ଯେଉଁ ଆମର DGCA ଅଛି, କିଏ ଦେଉଛି ଆମର ନା DGCA, ଠିକ୍ ଅଛି। ତ ବର୍ତ୍ତମାନ ଆପ୍ରୁଭାଲ୍ ମିଳିଯାଇଛି, ତ ଷ୍ଟାର୍ଟ ଅପରେସନ୍ ଆମର ଷ୍ଟାର୍ଟ ହେଇପାରିବ ଆମର ଉତ୍କେଲା ଏୟାରପୋର୍ଟ, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, which Chief Justice of Odisha introduced paperless courts? So ଆମର ତ ଜଷ୍ଟିସ୍ ଏସ୍ ମୁରଲୀଧର ଥିଲେ, ଯିଏ ରିଟାୟାର୍ଡ଼ ହେଇଯାଇଛନ୍ତି, ତ ସିଏ ଆମର ଷ୍ଟାର୍ଟ କରିଥିଲେ ଆମର ଇନିସିଏସନ୍ ଏ ଯେଉଁ ପେପରଲେସ୍ କୋର୍ଟ। ତା ସହିତ ତାଙ୍କର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, ଯେଉଁଟା ଆମେ ଡିସ୍କସନ୍ କରିବା। ତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଦେଖିବା। ନା ଓଡ଼ିଶାର ଯେଉଁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ ଡକ୍ଟର ଏସ୍ ମୁରଲୀଧର, ତ ସେ ରିଟାୟାର୍ଡ଼ ହେଇଛନ୍ତି ଆମର 7th August 2022ରେ, 23ରେ, ସରି, ଠିକ୍ ଅଛି। ତ ସିଏ ଆମର 32 ବା ଆମର 32ତମ ସିଏ ଥିଲେ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟର। ତ ତାଙ୍କର ସେ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ କେବେ ନା January 4, 2021। ତ ସେବେଠାରୁ ସିଏ ଆମର ଚିଫ୍ ଜଷ୍ଟିସ୍ ହିସାବରେ ସର୍ଭ କରୁଥିଲେ। ତ ତାଙ୍କର ଯେଉଁ କିଛି ଡେସିସନ୍ସ ଥିଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଡେସିସନ୍ସ, ଯେଉଁଟା ଆମର ଗୋଲ୍ଡେନ୍ ଲେଟର୍ସରେ ଆମର ମେନସନ୍ ହେବ। ଦେଖିବା କ'ଣ ରହିଥିଲା ତାଙ୍କର କିଛି ଇମ୍ପୋର୍ଟାଣ୍ଟ ଡେସିସନ୍ସ ଗୁଡ଼ାକ। ତ ଫାର୍ଷ୍ଟରେ ଥିଲା ଆମର ସିଏ ଯେଉଁ ଲୟର୍ସ ମାନେ ଥିଲେ, ତାଙ୍କୁ ସେ ରିକ୍ୱେଷ୍ଟ କରିଥିଲେ ନା ଯେଉଁ ଆମର ସ୍ପେଶାଲି ମାନେ ଡେଜିଗ୍ନେଟ୍ କରାଯାଏ "my lord" or "your lordship", ଏସବୁ ସିଏ ନ କହିକି ସିମ୍ପଲ୍ ସାର୍ ହିସାବରେ ତାଙ୍କୁ ଆଡ୍ରେସିଂ କରିବା ପାଇଁ ସିଏ ଲୟର୍ସମାନଙ୍କୁ ମାନେ କହୁଥିଲେ। ତା ସହିତ ସିଏ ଆଉ କ'ଣ କରିଥିଲେ ନା ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ପେପରଲେସ୍ କୋର୍ଟ, ଆମର ତିନିଟା ଫେଜ୍ରେ ସେଇଟା ହେଇଥିଲା। ରିସେଣ୍ଟଲି ତାର ଥାର୍ଡ଼ ଫେଜ୍କୁ ସେମାନେ ଇନାଗୁରେସନ୍ କରିଥିଲେ, ଠିକ୍ ଅଛି। ତ ଏଇ ଯେଉଁ ପେପରଲେସ୍ କୋର୍ଟକୁ ସିଏ ଷ୍ଟାର୍ଟ କରିଥିଲେ ଡିଫରେଣ୍ଟ ପାର୍ଟସ୍ ଅଫ୍ the ଷ୍ଟେଟ୍ରେ। ତା ସହିତ ଇ ଫାଇଲିଂ ୱେବ୍ ପୋର୍ଟାଲ, ତାକୁ ଏପ୍ରିଲ 5ରେ ସିଏ ଏଇଟାକୁ ଲଞ୍ଚ କରିଥିଲେ। ତା ସହିତ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ସେ ଯେଉଁ ହିୟରିଂ ଥିଲା, ତାର ଲାଇଭ୍ ଷ୍ଟ୍ରିମିଂ ସେ କରିଥିଲେ, ଯେଉଁ ଓଡ଼ିଶା ହାଇକୋର୍ଟର ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଅଗଷ୍ଟ 2021ରେ ସେଇଟାକୁ ସିଏ ଷ୍ଟାର୍ଟ କରିଥିଲେ। ଆଉ କୋଭିଡ଼ ସମୟରେ 20ଟା virtual courts different part of the ଷ୍ଟେଟ୍ରେ ମଧ୍ୟ ସିଏ ଇନିସିଏଟ୍ କରିଥିଲେ। ତ these ଆର୍ କିଛି ତାଙ୍କର ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ ଥିଲା ଫର୍ ଓଡ଼ିଶା। ସୋ ନେକ୍ସଟ ଦେଖିବା, which pension scheme recently expanded by Odisha government? So Odisha government ଯେଉଁ ଆମର ମଧୁବାବୁ ପେନ୍ସନ୍ ଯୋଜନା ଥିଲା, ତାକୁ ଏକ୍ସପାଣ୍ଡ କରିଛନ୍ତି, ଠିକ୍ ଅଛି। ନା କ'ଣ ହେଇଛି ଟିକେ ଡିଟେଲ୍ସରେ ଆମେ ତାକୁ ଦେଖିବା। So Odisha government announced extension of its social security scheme. ଯେଉଁ ଆମର ସୋସିଆଲ ସିକ୍ୟୁରିଟି ସ୍କିମ୍ ରହିଛି ଆମର, ତ ଏଇ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ତାର ଗୋଟେ ପାର୍ଟ ବୋଲି କହିପାରିବା, ଠିକ୍ ଅଛି। ତ ବେସିକାଲି ଯେଉଁ ଏଲ୍ଡରଲି ୱିଡୋ ଆଉ ଯେଉଁ ଅଦର ଭଲନେରେବଲ୍ ସେକ୍ସନ୍ସ ଅଛନ୍ତି, ତ ଏମିତି ଆମର 4 ଲକ୍ଷ ବେନିଫିସିଆରୀକୁ ବର୍ତ୍ତମାନ ମଧୁବାବୁ ପେନ୍ସନ୍ ଯୋଜନାରେ ସେମାନେ ଜଡ଼ିତ କରିଛନ୍ତି। ତ ଏଡ଼ିସନାଲ୍ ଆମର 4.13 ଆପ୍ଲିକାଣ୍ଟସ୍ ବର୍ତ୍ତମାନ ସେଠି ଏଡ଼୍ ଅନ୍ ହେଇଛନ୍ତି। ସୋ ଆଗରୁ ଥିଲା ଆମର 32.75 ଲାଖ୍ର ବେନିଫିସିଆରୀ, ମାନେ ସରି, 28.61 ଥିଲା ଆଗରୁ। ତ ବର୍ତ୍ତମାନ ଏଡ଼୍ ଅନ୍ ହେଲା ପରେ ବର୍ତ୍ତମାନ ସେଇଟା ପହଞ୍ଚି ଯାଇଛି 32.75 lakh ବର୍ତ୍ତମାନ ଏଇ ମାନେ ଯୋଜନାର ବେନିଫିସିଆରୀ ହେଇଯାଇଛନ୍ତି। ସୋ ନେକ୍ସଟ ଦେଖିବା, in which city Odisha is going to start first ultra modern ଆହାର କେନ୍ଦ୍ର? ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ଆହାର କେନ୍ଦ୍ର ବର୍ତ୍ତମାନ ଆମର ଇନିସିଏଟ୍ କରୁଛନ୍ତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କେଉଁଠି ନା ଯେଉଁ କଟକର ଆମର ଯେଉଁ ନେତାଜୀ ବସ୍ ଟର୍ମିନାଲ୍ ଅଛି, ସେଠି ଆମର ଆକ୍ଚୁଆଲି ଏଇଟାକୁ ଷ୍ଟାର୍ଟ କରାହେଇଛି। ଏକ୍ଜାକ୍ଟ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ୍ ଭଳିଆ ଆମର ଲୁକ୍ ମିଳିବ ଏଇଟା ଆମକୁ, ଠିକ୍ ଅଛି। ନା କ'ଣ ଦେଖିବା ନା ଏଇ ଯେଉଁ ଫାଷ୍ଟ ଅଲ୍ଟ୍ରା ମଡ଼ର୍ଣ୍ଣ ଆହାର କେନ୍ଦ୍ର, ତ ଭେରି ସୁନ୍ ଆମର ଏଇଟା ଷ୍ଟାର୍ଟ ହେବାକୁ ଯାଉଛି ଆମର କଟକ ନେତାଜୀ ବସ୍ ଟର୍ମିନାଲରେ, ଯେଉଁଟାକି ଅଲରେଡ଼ି ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଓଡ଼ିଶା କଟକ ସିଟିରେ। ତ ଏଇଟା ଟୋଟାଲି ଆମର ସେଣ୍ଟ୍ରାଲ ଏୟାର କଣ୍ଡିସନ୍ ରହିବ। ତ ୟାର ଏରିଆ ରହୁଛି 5800 square feet area ରହିବ ଆଉ ପାଖାପାଖି 1000 ଲୋକ ଏକାଥରେ ବସି ଗୋଟେ ଜାଗାରେ ସେମାନେ ଆହାରଟାକୁ ଖାଇପାରିବେ କେନ୍ଦ୍ରରେ, ଠିକ୍ ଅଛି।
ୟା ଭିତରେ ବହୁତ ସାରା ଆମର ଲକ୍ଜରିୟସ୍ ଇଣ୍ଟେରିୟର, ଏକ୍ସଟେରିୟର ଡିଜାଇନ୍ ଗୁଡ଼ାକ ସବୁ ବନା ହେଇଛି। ଆଉ ୟାର ମାନେ ଟୋଟାଲ୍ କନଷ୍ଟ୍ରକ୍ସନ୍ ରେସ୍ପନ୍ସିବିଲିଟି ନେଇଛି କି ଆମର ନା କଟକ ମ୍ୟୁନିସିପାଲ କର୍ପୋରେସନ୍, ସେମାନେ ଏଟାକୁ ବନେଇଛନ୍ତି। ଆଉ ୟାର ବଜେଟ୍ ଥିଲା କେତେ ନା 1.8 କ୍ରୋର୍ ୟାର ବଜେଟ୍ଟା ଥିଲା। ତ ଏଇଠି ଆମର କମ୍ଫର୍ଟେବଲ୍ ଚେୟାର୍ସ ଆଉ ଟେବୁଲ୍ସ ଗୁଡ଼ାକ ମିଳିଯିବ ଫର୍ the dining. ତା ସହିତ ଯେଉଁ ଛୋଟ ଛୁଆ ଇନଫାଣ୍ଟସ୍ ମାନେ ଆଉ ଚାଇଲ୍ଡ ଫ୍ରେଣ୍ଡଲି ୱାଶ୍ ବେସିନ୍ସ ଗୁଡ଼ାକ, ଆଉ ଗୋଟେ ସ୍ପେଶିଆଲି ଯେଉଁ ଏବଲ୍ଡ ମାନେ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଠି ଫେସିଲିଟିସ୍ ଗୁଡ଼ାକ ଆମର ରହିବ। ସୋ ନେକ୍ସଟ ଦେଖିବା, How many railway stations of Odisha are going to be redeveloped under first phase of Amrit Bharat Station Scheme? So ଯେଉଁ ଆମର ରିସେଣ୍ଟଲି 508ଟା ରେଲୱେ ଷ୍ଟେସନକୁ ଆମର ପ୍ରାଇମ୍ ମିନିଷ୍ଟର ଇନାଗୁରେଟ୍ କରିଥିଲେ ବା ଫାଉଣ୍ଡେସନ୍ ଷ୍ଟୋନ୍ ସେ ପକାଇଛନ୍ତି ତାର ଡେଭଲପମେଣ୍ଟ ପାଇଁ ବୋଲି। ସୋ ଫାର୍ଷ୍ଟ ଫେଜ୍ରେ ଆମର ଓଡ଼ିଶାର 25ଟା ଆମର ଷ୍ଟେସନର ରିନୋଭେସନ୍ ୱାର୍କଟା ଷ୍ଟାର୍ଟ ହେବାକୁ ଯାଉଛି। ତ ଟୋଟାଲ୍ ଏହାର ବଜେଟ୍ କେତେ ଅଛି ଆମର ନା 24,470 crore। All over ଇଣ୍ଡିଆରେ ଆମର 508ଟା ଯେଉଁ ରେଲୱେ ଷ୍ଟେସନ୍ ଅଛି, ତାର ଡେଭଲପମେଣ୍ଟ କରାଯିବ। ସୋ ଓଡ଼ିଶାରେ ଆମେ ନ୍ୟୁଜ୍ ଦେଖିଥିଲେ, 57ଟା ଆମର ଇନ୍ ଟୋଟାଲ୍ ଆମର ଷ୍ଟେସନକୁ ଡେଭଲପମେଣ୍ଟ କରାଯିବ। ସୋ ତା ଭିତରେ ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ ଆମର 25ଟା ଷ୍ଟେସନର କାମ ଷ୍ଟାର୍ଟ ହେବାକୁ ଯାଉଛି। ସୋ ନେକ୍ସଟ ଦେଖିବା, Odisha Tourism Department signed MOU with which bank for payment solution? So ଆମର ଯେଉଁ ବନ୍ଧନ ବ୍ୟାଙ୍କ ଅଛି, ତା ସହିତ ଆମର ଯେଉଁ OTDC ରହିଛି, ତ ସେମାନଙ୍କର ଗୋଟେ MOU signature ହେଇଛି। ତ ଯେଉଁ ପେମେଣ୍ଟ ରିଲେଟେଡ଼ ଯାହା ବି ଇସ୍ୟୁସ୍ ଥିଲା ବର୍ତ୍ତମାନ, ତ ସେଇଟା ସର୍ଟ ଆଉଟ୍ କରିବା ପାଇଁ ଏଇଟା ଆକ୍ଚୁଆଲି ଆମର ସିଗ୍ନେଚର ହେଇଛି। କ'ଣ ଦେଖିବା ନା Odisha government teamed up with Bandhan Bank to strengthen the payment solution for Odisha Tourism Development Corporation. So OTDCର ଯେଉଁ ଅନଲାଇନ୍ ପେମେଣ୍ଟ ଗୁଡ଼ାକ ରହିଛି, ବର୍ତ୍ତମାନ ହେବ ବନ୍ଧନ ବ୍ୟାଙ୍କ ଥ୍ରୁରେ। ତ ଯେଉଁ Bandhan Bank provided point of sale machines, ଯେଉଁ POS machines ଅଛି, ତ ସୋ that କି ସେମାନେ କାର୍ଡ଼ ଥ୍ରୁରେ ପେମେଣ୍ଟ ବର୍ତ୍ତମାନ କରିପାରିବେ ଆମର ଯେଉଁ ଟୁରିଷ୍ଟ ମାନେ ଭିଜିଟ୍ରେ ଆସୁଛନ୍ତି ଓଡ଼ିଶାକୁ। ଯେଉଁ ପ୍ରାଇମ୍ ଲୋକେସନ୍ସ ରହିଛି, ପୁରୀ, ଭୁବନେଶ୍ୱର, କୋଣାର୍କ, ଚିଲିକା, ଗୋପାଳପୁର, ଏସବୁ ଜାଗାରେ ଏ ଯେଉଁ POS machine ଗୁଡ଼ାକ ବର୍ତ୍ତମାନ OTDC install କରିବ, ସୋ that କି ସେମାନେ ଅନଲାଇନ୍ ଇଜିଲି ପେମେଣ୍ଟ କରିପାରିବେ। ସୋ ନେକ୍ସଟ ବର୍ତ୍ତମାନ କିଛି ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସରୁ ଆମେ ଦେଖିନେବା। So which former Prime Minister Pakistan recently jailed for 3 years? So ଯେଉଁ ଆମର ଇମରାନ ଖାନ ଥିଲେ, ଠିକ୍ ଅଛି, ତ ପାକିସ୍ତାନର ଯେଉଁ ପ୍ରାଇମ୍ ମିନିଷ୍ଟର, ତାଙ୍କୁ ବର୍ତ୍ତମାନ ଜେଲ୍ ହେଇଯାଇଛି। ତ 3 ଇୟର୍ସ ପର୍ଯ୍ୟନ୍ତ ତାଙ୍କୁ ଜେଲ୍ ହେଇଛି। କ'ଣ ପାଇଁ ହେଇଛି ଟିକେ ଦେଖିବା ନା ପୋଲିସ ତାଙ୍କୁ ଆରେଷ୍ଟ କରିଛି, ଫର୍ମର ପ୍ରାଇମ୍ ମିନିଷ୍ଟର ଇମରାନ ଖାନ। ତ ତାଙ୍କର ଯେଉଁ ଇଷ୍ଟର୍ନ ସିଟି ଥିଲା ଲାହୋରରେ, ତ କୋର୍ଟ ଡେସିସନ୍ ପରେ ତାଙ୍କୁ ଆକ୍ଚୁଆଲି 3 ଇୟର୍ସର ଜେଲ୍ ହେଇଯାଇଛି। ନା କ'ଣ ପାଇଁ ତାଙ୍କୁ ଜେଲ୍ ହେଇଛି ନା for illegal selling of state gifts। ତ ଯେତେବେଳେ ସେ ପ୍ରାଇମ୍ ମିନିଷ୍ଟର ଥିଲେ, ସିଏ ଯେଉଁ ଭିଜିଟ୍ରେ ଯାଉଥିଲେ ଅଦର କଣ୍ଟ୍ରି ଗୁଡ଼ାକୁ, ତାଙ୍କୁ କିଛି ଗିଫ୍ଟସ୍ ମିଳୁଥିଲା। ସେଇ ଯେଉଁ ଗିଫ୍ଟ ଗୁଡ଼ାକ ମିଳିଥିଲା ତାଙ୍କୁ, ସିଏ ସେ ଗିଫ୍ଟକୁ ଇଲିଗାଲି ତାକୁ ସବୁ ସେଲ୍ କରିଦେଇଛନ୍ତି, ଠିକ୍ ଅଛି। ତ ସେଥିପାଇଁ ତାଙ୍କୁ ଆରେଷ୍ଟ ହେଇଛି। ନା 2018ରୁ 2022ରୁ ଯାହା ବି ସିଏ ମାନେ ସେ ସମୟରେ ସେ ୟୁଜ୍ କରିଥିଲେ, ମାନେ ଯେଉଁ ଆଚିଭ୍ କରିଥିଲେ, ଯେଉଁ ମିଳିଥିଲା ତାଙ୍କୁ ଯେଉଁ ଗିଫ୍ଟ ଗୁଡ଼ାକ, ତାକୁ ସିଏ କ'ଣ କରିଛନ୍ତି ନା ମିସୟୁଜ୍ କରିକି ତାକୁ ସିଏ ସେଲ୍ ଆଉଟ୍ କରିଦେଇଛନ୍ତି। ତ ଏଇଟା ଟୋଟାଲ୍ ତାଙ୍କର ଯେଉଁ ୱର୍ଥ ଥିଲା 140 ମିଲିୟନ୍ ପାକିସ୍ତାନୀ ରୁପିରେ ବା 4,97,500 US dollar, ସେତିକି ଆମାଉଣ୍ଟର ମିସୟୁଜ୍ ଅଫ୍ ମନି ହିସାବରେ ତାଙ୍କୁ ଏଇ କେସ୍ଟାରେ ଆରେଷ୍ଟ କରାହେଇଛି। ନେକ୍ସଟ ଦେଖିବା, When we celebrate National Handloom Day? So August 7କୁ ଆମେ ସେଲିବ୍ରେଟ୍ କରୁଛେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ, ଠିକ୍ ଅଛି। ତ କ'ଣ ପାଇଁ ଆକ୍ଚୁଆଲି ଆମେ ଅଗଷ୍ଟ 7କୁ ହିଁ ଚୁଜ୍ କଲେ ନା this date was choose to commemorate the launch of Swadeshi Movement। ଆମେ ଜାଣିଛେ ଯେ 1905, ଠିକ୍ ଅଛି, ତ ସେଇ ସମୟରେ ଆମର ଅଗଷ୍ଟ 7ରେ ହିଁ ଆମର ସ୍ୱଦେଶୀ ମୁଭମେଣ୍ଟକୁ ଷ୍ଟାର୍ଟ ହେଇଥିଲା। ଆଉ ସେଠି ଫୋକସ୍ କରାହେଇଥିଲା ଆମର ମାନେ ଓନ୍ କେମିତି ଆମେ ଯେଉଁ ଖଦି ବସ୍ତ୍ର, ଠିକ୍ ଅଛି, ଫରେନ୍ କଣ୍ଟ୍ରିର ଯେଉଁ ମେଟେରିଆଲ୍ସ ଥିଲା ତାକୁ ଆମେ ବୟକଟ୍ କରିଥିଲେ, ଯେଉଁ ଇମ୍ପୋର୍ଟେଡ଼ ଗୁଡ୍ସ ଥିଲା, ଆଉ ଆମର ଓନ୍ ଯେଉଁ ମ୍ୟାଟେରିଆଲ୍ ଥିଲା ତାକୁ ଆମେ ପ୍ରମୋଟ୍ କରିଥିଲେ, ମେକ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟକୁ, ଠିକ୍ ଅଛି। ତ ସେଥିପାଇଁ ବୋଲି ଆମର ଅଗଷ୍ଟ 7କୁ ଆମେ ସେଲିବ୍ରେଟ୍ କରିକି ଆସୁଛେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ। ତ ଏଇ ଡେ ଅବଭିୟସଲି ଗୋଟେ tribute to the handloom weavers community of India and to highlight contribution of sector to the socio economic development of the country। ତ ଯେଉଁମାନେ ଆମର ବୁଣାକାରମାନେ ଅଛନ୍ତି, ସେମାନଙ୍କୁ ଡେଫିନେଟଲି ଏଇଟା ଗୋଟେ ଟ୍ରିବ୍ୟୁଟ୍ ମିଳିବ। ଆଉ ତା ସହିତ ଯେଉଁ ଆମର ଇକୋନୋମିରେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରୁଛି ଏଇ ଯେଉଁ ସେକ୍ଟରଟା, ତ ସେଥିପାଇଁ ଆମେ ସେଲିବ୍ରେଟ୍ କରୁଛେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ। ସୋ ନେକ୍ସଟ ଦେଖିବା, Pramod Bhagat won gold medal in which sport? So recently ଯେଉଁ ଆମର ପାରା ବ୍ୟାଡ଼ମିଣ୍ଟନ ଇଣ୍ଟରନ୍ୟାସନାଲ୍ ଇନ୍ ସେଫିଲ୍ଡ, ଇଂଲଣ୍ଡରେ ଚାଲିଛି ଆମର, ଠିକ୍ ଅଛି, ଗୋଟେ ଫୋର୍ ନେସନ୍ସର ଏଇ ଟିମ୍ଟା ମାନେ ମ୍ୟାଚ୍ଟା ଚାଲିଛି। ତ ସେଠି ଯେଉଁ ଆମର ପ୍ରମୋଦ ଭଗତ ଅଛନ୍ତି, ଠିକ୍ ଅଛି, ସେ ବର୍ତ୍ତମାନ ଆକ୍ଚୁଆଲି ସେ ତିନିଟା ମେଡ଼ାଲ ସେ ପାଇଛନ୍ତି। ତ ସିଏ ଯେଉଁ ଡବଲ୍ସ କ୍ୟାଟେଗୋରୀ ଥିଲା, ଯେଉଁ ୱାର୍ଲଡର ନମ୍ବର ୱାନ୍ ପେୟାର ବର୍ତ୍ତମାନ ପ୍ରମୋଦ ଭଗତ ଆଉ ସୁକାନ୍ତ କଦମ, ଠିକ୍ ଅଛି, ତ ସେଠି ସେ ଗୋଲ୍ଡ ମେଡ଼ାଲ ପାଇଛନ୍ତି SL3 SL4 କ୍ୟାଟେଗୋରୀରେ। ଆଉ ତା ସହିତ ସେ ଆଉ ଦୁଇଟା ମଧ୍ୟ ସିଲଭର ମେଡ଼ାଲ ସେ ପାଇଛନ୍ତି। ତ ସେ ମିକ୍ସ ଡବଲରେ ପାଇଛନ୍ତି SL3 SU5 କ୍ୟାଟେଗୋରୀରେ ପାଇଛନ୍ତି ସେ ସିଲଭର କ୍ୟାଟେଗୋରୀ, ସିଲଭର ମେଡ଼ାଲ ସେ ପାଇଛନ୍ତି। ଆଉ ଯେଉଁ ସିଙ୍ଗଲ୍ସର SL3 category, ସେଠି ମଧ୍ୟ ସିଏ କ'ଣ କରିଛନ୍ତି ନା ଆମର ସିଲଭର ମେଡ଼ାଲ ହିଁ ସେ ପାଇଛନ୍ତି, ଠିକ୍ ଅଛି। ଓକେ, ସୋ ଇନ୍ ଟୋଟାଲ୍ ସେ ଆକ୍ଚୁଆଲି ତିନିଟା ମେଡ଼ାଲକୁ ସେ ପାଇଛନ୍ତି। ଆଉ ପ୍ରମୋଦ ଭଗତ ସବୁଠୁ ଇମ୍ପୋର୍ଟାଣ୍ଟ, ସିଏ ଆମର ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି। ସୋ ନେକ୍ସଟ ଦେଖିବା, Rahul Gandhi won Lok Sabha election from which constituency? So recently Rahul ଗାନ୍ଧୀଙ୍କର ଏଇ ଯେଉଁ ଲୋକସଭା MP ପୋଷ୍ଟକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା, ଠିକ୍ ଅଛି, ତ ସେଇଟା ସଲ୍ୟୁସନ୍ ବି ହେଇଛି ବର୍ତ୍ତମାନ। ସୋ ଆକ୍ଚୁଆଲି ସିଏ ବିଲଙ୍ଗ କରୁଛନ୍ତି ଯେଉଁ ୱାୟନାଡ଼ କନଷ୍ଟିଟ୍ୟୁଏନ୍ସି ଅଛି କେରଳାର, ସେଠୁ ସେ ଆକ୍ଚୁଆଲି ଜିତିଛନ୍ତି ଆମର ଇଲେକ୍ସନଟା। ତ ତାଙ୍କର ଯେଉଁ ମେମ୍ବରସିପ୍ ଥିଲା, ଠିକ୍ ଅଛି, ତ ସେ ମେମ୍ବରସିପ୍ଟାକୁ ସେ ହରେଇଥିଲେ, ଯେଉଁ ଗୋଟେ କେସ୍ ଥିଲା ବର୍ତ୍ତମାନ, ଠିକ୍ ଅଛି, ତାଙ୍କ ନାଁରେ, ଯେଉଁ ସେ Mister Gandhi's conviction in a criminal defamation case, ଗୋଟେ ତାଙ୍କର ଯେଉଁ କ୍ରିମିନାଲ୍ ଡିଫେମେସନ୍ କେସ୍ ଥିଲା, ଠିକ୍ ଅଛି, ମୋଦି ଯେଉଁ ସରନେମ୍କୁ ନେଇକି। ତ ଆଫ୍ଟର that ତାଙ୍କର ଯେଉଁ ମେମ୍ବରସିପ୍ ଥିଲା, ସେ ମେମ୍ବରସିପ୍କୁ ସେ ହରେଇଥିଲେ। ବଟ୍ ଯେତେବେଳେ ସୁପ୍ରିମକୋର୍ଟ ଆଉଥରେ ତାକୁ ଷ୍ଟେ କଲେ ସେ ଯେଉଁ ଡିସିସନ୍ଟାକୁ ଗୁଜୁରାଟ ହାଇକୋର୍ଟର, ତାପରେ ଏଗେନ୍ ତାଙ୍କୁ ଯେଉଁ ଲୋକସଭାର ସେକ୍ରେଟେରିଏଟ୍ ଅଛି, ସେମାନେ ତାଙ୍କୁ ରିଷ୍ଟୋର କରୁଛନ୍ତି as a member of Lok Sabha. ତ ତାଙ୍କର ଯେଉଁ ମାନେ ପଦଟା ଥିଲା, ସେଇଟା ହରେଇଥିଲେ, ଏଗେନ୍ ସେ ତାକୁ ପାଇଛନ୍ତି ଆଫ୍ଟର the decision of ଆମର ସୁପ୍ରିମକୋର୍ଟ, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, CBSE has made yoga compulsory for which class students? So recently ଯେଉଁ ଆମର CBSE ଅଛି ବୋର୍ଡ଼, ଆମର CBSE board, ତ ସେମାନେ ଗୋଟେ ଆମର ୟୋଗାକୁ କମ୍ପଲସରି କରିଛନ୍ତି। ଫ୍ରମ୍ କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ୟୋଗା ହେଉଛି କମ୍ପଲସରି। ତ କ'ଣ ରହିଛି ତାର ଦେଖିବା ନା, ଗଭର୍ଣ୍ଣମେଣ୍ଟ ଇନଫର୍ମ କରୁଛନ୍ତି, yoga is recommended as integral part of health and physical education. ତ ଏଇଟା ଗୋଟେ ଇଣ୍ଟିଗ୍ରାଲ ପାର୍ଟ ବୋଲି ସେ କହିଛନ୍ତି ନା। ଆମର ଲୋକସଭାରେ ଯେଉଁ ଆମର ଅଛନ୍ତି Union Ministry of State Education Annapurna ଦେବୀ, ସେ ଇନଫର୍ମେସନଟା ସେୟାର କରୁଛନ୍ତି ଆମର ମାନେ ଲୋକସଭାରେ ଏଇଟାକୁ ସେ ସେୟାର କରିଛନ୍ତି। ତ CBSE କ'ଣ କରିଛି ନା, ଯେଉଁ ହେଲ୍ଥ ଆଉ ଫିଜିକାଲ ଏଜୁକେସନ୍ ଅଛି, ତାକୁ କମ୍ପଲସରି କରାଯାଇଛି ଫ୍ରମ୍ କ୍ଲାସ୍ 1ରୁ କ୍ଲାସ୍ 12। ତ ବୋର୍ଡ଼କୁ ଡିରେକ୍ସନ୍ ଦିଆଯାଇଛି କ'ଣ ନା, ଆଟଲିଷ୍ଟ ଗୋଟେ ପିରିୟଡ଼ ଆମର ସ୍କୁଲର ଯେଉଁ ଟାଇମ୍ ଟେବୁଲରେ, ତ ଇଚ୍ ଡେ ଗୋଟେ ପିରିୟଡ଼ ସେମାନେ ରଖିବେ ଏଇ ଯେଉଁ ଆମର ହେଲ୍ଥ ଆଉ ଫିଜିକାଲ ଏଜୁକେସନ୍କୁ ସେମାନେ କେମିତି ଫୋକସ୍ କଲା ଭଳିଆ ଟାଇମ୍ ଟେବୁଲରେ ଗୋଟେ ପିରିୟଡ଼କୁ ଆମର ରଖିବାର ପ୍ଲାନ୍ କରାହେଇଛି। So which state is going to organize special art exhibition? So ଯେଉଁ ଆମର ସ୍ପେଶାଲ ଆର୍ଟ ଏକ୍ଜିବିସନ୍ ଗୋଟେ ଆମର ଅର୍ଗାନାଇଜ୍ ହେବାକୁ ଯାଉଛି କେଉଁଠି ନା, ବିହାରରେ ଏଇଟା ଅର୍ଗାନାଇଜ୍ ହେବାକୁ ଯାଉଛି। ନା କ'ଣ ରହିଛି ଆ ବିଷୟରେ ଟିକେ ଦେଖିବା। Bihar special art exhibition dedicated to G20 members country will commence in Bihar Museum, Patna. So ବିହାରର ଯେଉଁ ଆମର ପାଟନା ମ୍ୟୁଜିୟମ୍ ଅଛି ପାଟନାରେ, ତ ସେଠି ଗୋଟେ ଯେଉଁ G20 member କଣ୍ଟ୍ରିମାନଙ୍କୁ ନେଇକି ଗୋଟେ ସ୍ପେଶାଲ ଆର୍ଟ ଏକ୍ଜିବିସନ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି, ଠିକ୍ ଅଛି। ତ ଏଇଟା ଟୋଟାଲ୍ ଆମର କେତେ ନା 2 ମନ୍ଥସ୍, ମାନେ 2 ମାସ ଚାଲିବ ଏଇ ଯେଉଁ ଏକ୍ଜିବିସନ୍ଟା। ଆଉ ଏଇଟା କନକ୍ଲୁଡ଼ ହେବ କେବେ ନା 7th October 2023। So ୟାର କ'ଣ ଟାଇଟଲ୍ ରହିଛି ବା ମୋଟୋ କ'ଣ ରହିଛି ଦେଖିବା, ଟୁଗେଦର we art, ଠିକ୍ ଅଛି। ତ ୟାର କ'ଣ ରହିଛି ଟାଇଟଲ୍? ଟୁଗେଦର we art. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମେ ବି ଆସିପାରେ, ଟୁଗେଦର we art, ଠିକ୍ ଅଛି। ତ ଦ ଡିରେକ୍ଟର ଜେନେରାଲ ସେଇ ଆମର ଯେଉଁ 29ଟା କଣ୍ଟ୍ରିସ୍ ଅଛନ୍ତି ଇନକ୍ଲୁଡ଼ିଂ ଇଣ୍ଡିଆ, ସେମାନେ ସବୁ ପାର୍ଟିସିପେଟ୍ କରିବେ ଏଇ ଯେଉଁ ଆମର ଏକ୍ଜିବିସନ୍ରେ। ଆଉ ୟାକୁ ଅର୍ଗାନାଇଜ୍ କରୁଛନ୍ତି କିଏ? Union Art and Culture Ministry, ତ as a part of India's presidency of G20 countries. ତ ପାଟନା ମ୍ୟୁଜିୟମ୍ରେ ଏଇଟା ଆମର ଷ୍ଟାର୍ଟ ହେବାକୁ ଯାଉଛି। ସୋ ନେକ୍ସଟ ଦେଖିବା, which state recently created 17 new districts? So Rajasthan government ତାଙ୍କର ଯେଉଁ ମାନେ ଆଡ଼ମିନିଷ୍ଟ୍ରେସନ୍ ଡିଭିଜନକୁ ଏକ୍ସଟେଣ୍ଡ କରିଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ରହିଛି ଆମର, ତ 17ଟା ନୂଆ ଡିଷ୍ଟ୍ରିକ୍ଟକୁ ସେ ତିଆରି କରିଛନ୍ତି, ତା ସହିତ ତିନିଟା ନୂଆ ଡିଭିଜନକୁ ମଧ୍ୟ ସେ ମାନେ କ୍ରିଏଟ୍ କରିଛନ୍ତି। ସୋ ରିସେଣ୍ଟଲି ଆମର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ରାଜସ୍ଥାନର ଅଶୋକ ଗେହଲଟ, ସେ ଇନାଗୁରେଟ୍ କରିଛନ୍ତି ଏ ନ୍ୟୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆଉ ତାଙ୍କର ଯେଉଁ ଡିଭିଜନ୍ସ ଅଛି ତାକୁ ଥ୍ରୋ ଭିଡ଼ିଓ କନଫରେନ୍ସ ସେ ଏଇଟାକୁ ମାନେ ଇନାଗୁରେଟ୍ କରିଛନ୍ତି। ତ ଏଇଟା ଗୋଟେ ପ୍ରୋଗ୍ରାମ୍ ତାଙ୍କର ଅର୍ଗାନାଇଜ୍ ହେଇଥିଲା, ଯେଉଁ ବିର୍ଲା ଅଡ଼ିଟୋରିୟମ୍ ଅଛି ଜୟପୁରରେ, ସେଠି ଏଇଟାକୁ ସେ ଇନାଗୁରେଟ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, India provided financial assistance to which country for digital identity project? So ଆମର ଶ୍ରୀଲଙ୍କା ଯେଉଁ ଅଛି, ତାର ଯେଉଁ ଡିଜିଟାଲ ଆଇଡେଣ୍ଟିଟି ପ୍ରୋଜେକ୍ଟ ରହିଛି, ତ ସେଥିପାଇଁ ଇଣ୍ଡିଆ ତାକୁ ହେଲ୍ପ କରୁଛି ଫାଇନାନ୍ସିଆଲି, ଠିକ୍ ଅଛି। ତ ବେସିକାଲି କ'ଣ ହେଇଛି ଟିକେ ଦେଖିବା ନା, ଗୋଟେ ଆମର 45 କ୍ରୋର୍ର ଗୋଟେ ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିଛି ଇଣ୍ଡିଆ, ଏ ଯେଉଁ ଆଇଲାଣ୍ଡ ନେସନ୍ସ ଆମର ରହିଛି, ଠିକ୍ ଅଛି। ନା କ'ଣ ପାଇଁ ଦେଇଛି ନା, ଯେଉଁ ୟୁନିକ୍ ଡିଜିଟାଲ ଆଇଡେଣ୍ଟିଟି ପ୍ରୋଜେକ୍ଟ ତାଙ୍କର ରହିଥିଲା, ୟୁନିକ୍ ଡିଜିଟାଲ ଆଇଡେଣ୍ଟିଟି ପ୍ରୋଜେକ୍ଟ, ତ ତାକୁ ସପୋର୍ଟ କରିବା ପାଇଁ ଇଣ୍ଡିଆ 45 କ୍ରୋର୍ର ଗୋଟେ ଆସିଷ୍ଟାନ୍ସଟେ ପ୍ରୋଭାଇଡ଼ କରିଛି। ତ ବେସିକାଲି କ'ଣ ହେବ ନା, ଏଇ ଯେଉଁ ଆମର ପ୍ରୋଜେକ୍ଟ ରହିଛି ତାଙ୍କର likely to play pivotal role in the successful implementation of Sri Lanka's digitization program. ତାଙ୍କର ଯେଉଁ ଡିଜିଟାଇଜେସନ୍ ପ୍ରୋଗ୍ରାମ୍ ଅଛି, ସେଇଠି ଆମକୁ ଏଇଟା ହେଲ୍ପ କରିବ and will propelled under the framework of Indian joint assistance. ମାନେ ଅଲରେଡ଼ି ଆମର ଇଣ୍ଡିଆ ତାଙ୍କୁ କଣ୍ଟିନ୍ୟୁସଲି ସପୋର୍ଟ କରିକି ଆମେ ଆସୁଛେ, ଯେଉଁ ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଆସିଥିଲା, ତ ଏଇଟା ଗୋଟେ ନୂଆ ପ୍ରୋଜେକ୍ଟରେ ଆମେ ତାଙ୍କୁ 45 କ୍ରୋର୍ ରୁପିସ୍ର ଗୋଟେ ମାନେ ହେଲ୍ପ ମଧ୍ୟ ଆମେ ତାଙ୍କୁ ଦେଇଛେ। କ'ଣ ରହିଥିଲା ପ୍ରୋଜେକ୍ଟଟା ନା, ୟୁନିକ୍ ଡିଜିଟାଲ ଆଇଡେଣ୍ଟିଟି ପ୍ରୋଜେକ୍ଟ। କେଉଁ କଣ୍ଟ୍ରିକୁ ସପୋର୍ଟ ମିଳିଛି? ଶ୍ରୀଲଙ୍କାକୁ ଦେଇଛି ଇଣ୍ଡିଆ। ନେକ୍ସଟ ଦେଖିବା, which state recently unveiled a groundbreaking rhino task force? So rhino task force କିଏ ଷ୍ଟାର୍ଟ କରୁଛି ଆମର ନା, ବିହାର ଗଭର୍ଣ୍ଣମେଣ୍ଟ ଆକୁ ଇନିସିଏଟ୍ କରୁଛନ୍ତି। ନା ସେମାନେ କନଷ୍ଟିଟ୍ୟୁଟ୍ କରୁଛନ୍ତି ଗୋଟେ ରାଇନୋ ଟାସ୍କ ଫୋର୍ସ। ତାର କ'ଣ ରହିଛି? For suggesting measures for reintroducing rhinos conservation scheme in Valmiki Tiger Reserve in the West Champaran district. ତ ଯେଉଁ ଆମର ବାଲ୍ମୀକି ଟାଇଗର ରିଜର୍ଭ ରହିଛି ୱେଷ୍ଟ ଚମ୍ପାରନ୍ ଡିଷ୍ଟ୍ରିକ୍ଟ ବିହାରରେ, ତ ସେଠି ରାଇନୋ ଟାସ୍କ ଫୋର୍ସ ଗୋଟେ ଇନିସିଏଟ୍ କରାହେଇଛି। ତ ତାଙ୍କର ଯେଉଁ ନମ୍ବର୍ସର ପପୁଲେସନ୍ସ ରହିଛି, ତାକୁ କେମିତି ବଢ଼ାଇବା ରାଇନୋସ୍ର, ଠିକ୍ ଅଛି, ତ ସେଥିପାଇଁ ଏଇଟାକୁ ଷ୍ଟାର୍ଟ କରାହେଇଛି। ତ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ବି ହେଇପାରେ, ଯେଉଁ ବାଲ୍ମୀକି ଟାଇଗର ରିଜର୍ଭ ଅଛି, କେଉଁ ଷ୍ଟେଟ୍ରେ ଅଛି ଏଇଟା ବା କେଉଁ ଡିଷ୍ଟ୍ରିକ୍ଟ ଚମ୍ପାରନରେ ରହିଛି? ବିହାରରେ ରହିଛି, ଠିକ୍ ଅଛି। ଏଇଟା ଗୋଟେ କ୍ୱେଶ୍ଚିନ୍ ହେଇପାରେ। ସୋ ତାଙ୍କର ଯେଉଁ ଷ୍ଟେଟ୍ର ୱାଇଲ୍ଡ ଲାଇଫ୍ ଅଥରିଟିସ୍ ଅଛନ୍ତି, ସେମାନେ ଦେଖିଛନ୍ତି ନା, ଯେଉଁ ଟାଇଗର ପପୁଲେସନ୍ ଅଛି ଯେଉଁ ଆମର ଭିଟିଆର୍ରେ, ବାଲ୍ମୀକି ଟାଇଗର ରିଜର୍ଭରେ, ତ ସେମାନଙ୍କ ନମ୍ବର କଣ୍ଟିନ୍ୟୁସଲି ବଢ଼ିକି ଚାଲିଛି। ତ ସେଥିପାଇଁ ସେମାନେ ରାଇନୋ ଉପରେ ବର୍ତ୍ତମାନ ଫୋକସ୍ କରିବାକୁ ଯାଉଛନ୍ତି। ଆଉ ସେଠି ବର୍ତ୍ତମାନ ଗୋଟେ ହିଁ ରାଇନୋ ରହିଛି ଆମର ଭିଟିଆର୍ରେ, ଆଉ 14ଟା ରହିଛନ୍ତି ତାଙ୍କର ପାଟନା ଜୁରେ। ତ ସେଥିପାଇଁ ରାଇନୋ ଟାସ୍କ ଫୋର୍ସ ସେମାନେ ତିଆରି କରିକି କେମିତି ରାଇନୋସ୍ରୁ ଅଧିକା ଅଧିକା ପ୍ରିଜର୍ଭ କରିବେ, ମାନେ ବଢ଼ାଇବେ ତାଙ୍କ ନମ୍ବର, ସେଥିପାଇଁ ବୋଲି ସେମାନେ ଏଇଟା ଷ୍ଟାର୍ଟ କରିଛନ୍ତି।
ନେକ୍ସଟ ଦେଖିବା, what is the name of AUV to detect under water mines launch for armed forces? So armed forces ମାନଙ୍କ ପାଇଁ ଗୋଟେ AUVକୁ ଲଞ୍ଚ କରାହେଇଛି। କ'ଣ ନା ଅଟୋନମସ୍ ଅଣ୍ଡର ୱାଟର ଭେହିକଲ୍, ଠିକ୍ ଅଛି। ତ ବେସିକାଲି ତା ନାଁ ଅଛି କ'ଣ ଦେଖିବା, ନିରକ୍ସି, ଠିକ୍ ଅଛି। କ'ଣ ଏଇଟା ନା ଇଏ ହେଉଛି ଗୋଟେ ଆମର AUVଟେ। ତ ଇଏ ଆର ମାନେ କେମିତି ଏଇଟାକୁ ମାନେ ନାଁ ଦିଆହେଇଛି ନା ଏହାର କୋଲାବରେସନ୍ କରାହେଇଛି କୋଲକାତା ବେସ୍ଡ ଯେଉଁ ଆମର warship maker Garden Reach Ship Builders and Engineering Limited ଆଉ ଯେଉଁ ଆମର SMME ଏଣ୍ଟାଇଲ୍ଟି APL ଅଛି। ତ ଏମାନଙ୍କ କୋଅପରେସନ୍ରେ ଆକ୍ଚୁଆଲି ଏଟାକୁ ବନା ହେଇଛି। ତ ୟାର କାମ କ'ଣ ନା ଇଏ ଡିଟେକ୍ଟ କରିବ ମାଇନ୍ସକୁ, ଠିକ୍ ଅଛି। ତ ଅଣ୍ଡର ୱାଟର ଯେଉଁ ମାଇନ୍ସ ଗୁଡ଼ାକ ରହିଛି, ସେଇଠି ୟାକୁ ମାନେ ଡିପ୍ଲୟ କରାଯିବ, ସେ ଡିଟେକ୍ଟ କରିବ। ତ ଆର ଆକ୍ଚୁଆଲି ମିନିଂ କ'ଣ ହେଉଛି? ଆଇଜ୍ ଇନ୍ the water. ତ ଏଇଟା ହେଲ୍ପ କରିବ ଆମର ଇଣ୍ଡିଆନ୍ ନେଭି ଆଉ ଆର୍ମି ଆଉ କୋଷ୍ଟ ଗାର୍ଡ଼ ଯେଉଁ ରହିଛି, ସେମାନଙ୍କୁ ଏଇଟା ବହୁତ ହେଲ୍ପ କରିବ। ସୋ ନେକ୍ସଟ ଦେଖିବା, which recently become the 18 successfully eliminated trachoma? Trachoma ଯେଉଁ ଡିଜିଜ୍ଟା ଅଛି, ବର୍ତ୍ତମାନ ଯେଉଁ 18th country ବନିଛି କି ଆମର ଇରାକ ବନିଛି, ସେ ସକ୍ସେସଫୁଲି ସେଟାକୁ ଏଲିମିନେଟ୍ କରିଛି। ତ କ'ଣ ରହିଛି ଟିକେ ଡିଟେଲ୍ସ ଦେଖିବା ନା ଅଫିସିଆଲି ବର୍ତ୍ତମାନ ଯେଉଁ WHO ଆମର ସେମାନେ ଡିକ୍ଲେୟାର କରୁଛନ୍ତି ନା 18th country ହେଇଛି ଆମର ଇରାକ, ଯିଏକି ସକ୍ସେସଫୁଲି ଟ୍ରାଚୋମାକୁ ସେମାନେ ଏଲିମିନେଟ୍ କରିଛନ୍ତି, ଠିକ୍ ଅଛି। ତ this achievement also make Iraq as the 50th nation within the WHO Eastern Mediterranean region to accomplish the milestone. ତ 50ତମ ଦେଶ ବନିଛି ବର୍ତ୍ତମାନ ଆମର ଯେଉଁ ଇଷ୍ଟର୍ନ ମେଡିଟେରିଆନ୍ ରିଜନ୍ ରହିଛି ଇରାକ, ଯେଉଁଟାକି ଏମାନେ ସକ୍ସେସଫୁଲି ତାକୁ ଏଲିମିନେଟ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, which bank CEO become the highest paid CEO in the banking sector of India? So ଇଣ୍ଡିଆର ବ୍ୟାଙ୍କିଂ ସେକ୍ଟରରେ କେଉଁ CEO ଯିଏକି ସବୁଠାରୁ ହାଇଏଷ୍ଟ ଆମର ସାଲାରୀ ପାଇଛନ୍ତି? ଏଇଟା ଗୋଟେ ଆମର ନ୍ୟୁଜ୍ରେ ବର୍ତ୍ତମାନ ରହିଛି। ତ ଆମର HDFC ବ୍ୟାଙ୍କର ଯେଉଁ CEO ଅଛନ୍ତି ଶଶିଧର ଜଗଦୀଶନ, ଠିକ୍ ଅଛି। ତ 2023 financial year ପାଇଁ ତାଙ୍କର ପ୍ୟାକେଜ୍ ରହିଛି କେତେ? 10.55 crore, ଠିକ୍ ଅଛି। ତ ଗୋଟେ ବହୁତ ବଡ଼ ମାର୍ଜିନ୍ ମାନେ କହିପାରିବା ଆମାଉଣ୍ଟଟା 10.55 crore ରହିଛି ତାଙ୍କର ପ୍ୟାକେଜଟାକୁ ସେ ବର୍ତ୍ତମାନ ପ୍ରୋଭାଇଡ଼ କରୁଛି ତାଙ୍କୁ HDFC bank. Show 2020ରୁ ସିଏ ଅଛନ୍ତି ଆମର CEO of HDFC Bank. So next ଦେଖିବା, which will recently passed by central government for national capital in news? So recently bill pass ହେଇଛି ଆମର Government of National Capital Territory of Delhi Amendment Bill, ଠିକ୍ ଅଛି। ବା କ'ଣ କୁହାଯାଉଛି, ସରି ଗୋଟେ ମିନିଟ୍, ବାକୁ ବି ଆଉ ଥରେ ଆମେ କ'ଣ କହୁଛେ ମାନେ ସର୍ଟ ଫର୍ମରେ GNCT, ଠିକ୍ ଅଛି। GNCT ବା Government of National Capital Territory GNCT Delhi Amendment Bill. So ବିଲ୍ଟା କ'ଣ ପାଇଁ ବର୍ତ୍ତମାନ ନ୍ୟୁଜ୍ରେ ଅଛି ଦେଖିବା ନା ରାଜ୍ୟସଭାରେ ମଣ୍ଡେ ନାଇଟ୍ରେ ବିଲ୍ଟା ପାସ୍ ହେଇଗଲା। ତ ୟାକୁ ଭୋଟ୍ ମିଳିଲା 131 ଭୋଟ୍ ଆଉ 102 ଆର ଏଗନେଷ୍ଟରେ ଭୋଟ୍ ଗଲା। ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାର ଫର୍ରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଛି ଏ ବିଲ୍କୁ। ଆଉ ଆମର ଅଗଷ୍ଟ 3ରେ ଅଲରେଡ଼ି ବିଲ୍ଟା ଆମର ଲୋକସଭାରେ ପାସ୍ ହେଇଯାଇଥିଲା। ସୋ ଆକ୍ଚୁଆଲି ବିଲ୍ଟା କ'ଣ ପାଇଁ ନ୍ୟୁଜ୍ରେ ଅଛି ଦେଖିବା ନା ମେ 19ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ତାଙ୍କର ଅର୍ଡ଼ିନାନ୍ସକୁ ନେଇକି ଆସିଥିଲେ, ଠିକ୍ ଅଛି। ତ କ'ଣ ପାଇଁ ନେଇକି ଆସିଥିଲେ ନା ତା ପୂର୍ବରୁ ଏକ୍ଜାକ୍ଟ ଗୋଟେ ୱିକ୍ରେ ସୁପ୍ରିମକୋର୍ଟ ଗୋଟେ ରୁଲ୍ସ ଦେଲେ ନା ଦିଲ୍ଲୀ ଗଭର୍ଣ୍ଣମେଣ୍ଟକୁ ଗୋଟେ ପାୱାର ଦେଲେ ସେମାନେ, ମାନେ ସେଣ୍ଟ୍ରାଲ ମାନେ ସରି ସୁପ୍ରିମକୋର୍ଟ ପାୱାର ଦେଲା ଦିଲ୍ଲୀ ଗଭର୍ଣ୍ଣମେଣ୍ଟକୁ ନା ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ଯାହା ବି ଅଛି ସିଭିଲ୍ ସର୍ଭାଣ୍ଟସ୍ ମାନଙ୍କର, ଠିକ୍ ଅଛି, ମାନେ ଏକ୍ସେପ୍ଟ ସିଭିଲ୍ ସର୍ଭାଣ୍ଟସ୍, ସବୁ ମ୍ୟାଟରରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ତାଙ୍କର ହସ୍ତକ୍ଷେପ କରିପାରିବେ। ବଟ୍ ସେଇଟା ଆକ୍ଚୁଆଲି ଅପୋଜ କରିଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତାପରେ ସେମାନେ ଗୋଟେ ଅର୍ଡ଼ିନାନ୍ସ ନେଇକି ଆସିଲେ ଆଉ ବର୍ତ୍ତମାନ ତାକୁ ଗୋଟେ ସେମାନେ ବିଲ୍ରେ ମଧ୍ୟ କନଭର୍ଟ କରିଛନ୍ତି। ତ ନେକ୍ସଟ ଦେଖିବା, which state bagged the best performance state award in the cadaver organ donation 2023? So କେଉଁ ଷ୍ଟେଟ୍ ବର୍ତ୍ତମାନ ପାଇଛି ଆୱାର୍ଡ଼ଟା ନା best performing state for the cadaver organ donation? So cadaver organ donation ମାନେ କ'ଣ ନା ଡେଥ୍ ପରେ ଯେଉଁ ଆମର ଅର୍ଗାନ୍ ଗୁଡ଼ାକ ରହିଛି, ତାକୁ କେମିତି ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିବ। ଧର ମାନେ ହାର୍ଟ ହେଇଗଲା କି କିଡ଼ନୀ ହେଇଗଲା, ଲଙ୍ଗସ୍ ହେଇଗଲା, ଠିକ୍ ଅଛି, ଆଖି ହେଇଗଲା, ଏଇସବୁ ଯେଉଁ ଡୋନେସନ୍ ହୁଏ ତାକୁ କ୍ୟାଡାଭର ଅର୍ଗାନ୍ ଡୋନେସନ୍ ବୋଲି କୁହାଯାଏ, ଠିକ୍ ଅଛି। ତ ବର୍ତ୍ତମାନ ତାମିଲନାଡ଼ୁ ପାଇଛି ଏଇଟା ଆମର ବେଷ୍ଟ ଷ୍ଟେଟ୍ ଫର୍ 2023। ତ ଆମର ଯେଉଁ ୟୁନିୟନ୍ ହେଲ୍ଥ ମିନିଷ୍ଟର ଅଛନ୍ତି ମନସୁଖ ମାଣ୍ଡଭିଆ, ତ ସିଏ ଏ ଆୱାର୍ଡ଼ଟା ପ୍ରୋଭାଇଡ଼ କରିଛନ୍ତି। ଯେଉଁ ତାଙ୍କର ଷ୍ଟେଟ୍ର ଯିଏ ଅଛନ୍ତି ହେଲ୍ଥ ମିନିଷ୍ଟର ଏମ୍ ସୁବ୍ରମଣ୍ୟନ, ଯେଉଁ ତାଙ୍କୁ ଏଇଟା ଦେଇଛନ୍ତି ନା 13th Indian Organ Donation Day ଯେଉଁଟା ଆମର ରିସେଣ୍ଟଲି ହେଲ୍ଡ ହେଇଥିଲା ନ୍ୟୁ ଦିଲ୍ଲୀରେ, ସେଠି ସେ ଆୱାର୍ଡ଼ଟା ତାଙ୍କୁ ପ୍ରୋଭାଇଡ଼ କରାହେଇଛି, ଠିକ୍ ଅଛି। ତ ଆମର ଯେଉଁ ତାମିଲନାଡ଼ୁ ଅଛି, ସେମାନେ 1705 ପିପୁଲ୍ ତାଙ୍କର ଅର୍ଗାନକୁ ଡୋନେଟ୍ କରିଛନ୍ତି ଆଉ 6247 ଲାଇଫ୍ସକୁ ସେମାନେ ସେଠି ସେଭ୍ ମଧ୍ୟ କରିଛନ୍ତି ତାମିଲନାଡ଼ୁରେ, ଠିକ୍ ଅଛି। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଆଜିର important current affairs. So thank you all for watching the video. ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଦବାଇ ଦିଅ, ଠିକ୍ ଅଛି। ସୋ ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। So till then, have a good day and good bye.